1739 ମସିହାରେ ଇରାନର ସମ୍ରାଟ ନାଦିର ଶାହ ଭାରତ ଉପରେ ଆକ୍ରମଣ କରି ମୋଗଲମାନଙ୍କୁ ପରାସ୍ତ କରିଥିଲେ ଏବଂ ମୟୂର ସିଂହାସନ ସହିତ କୋହିନୂର ଇରାନ ନେଇଯାଇଥିଲେ। ଏହାପରେ କୋହିନୂର ବିଭିନ୍ନ ଇରାନ ଏବଂ ଆଫଗାନୀ ଶାସକମାନଙ୍କ ଅଧୀନରେ ରହିଲା। ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଶିଖ ମହାରାଜା ପରାକ୍ରମଶାଳୀ ରଞ୍ଜିତ ସିଂ ଆଫଗାନୀମାନଙ୍କୁ ଯୁଦ୍ଧରେ ପରାସ୍ତ କଲେ ଏବଂ କୋହିନୂରକୁ ହାସଲ କଲେ। ରଞ୍ଜିତ ସିଂ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଥିଲେ। ସେ କୋହିନୂରକୁ ଜଗନ୍ନାଥଙ୍କୁ ସମର୍ପଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ନିଜର ଇଚ୍ଛାପତ୍ରରେ ଏହା ବିଷୟରେ ଲେଖିଥିଲେ। ସେ ଜୀବିତ ଥିଲାବେଳେ ଓଡ଼ିଶା ଇଂରେଜ ଶାସନ ଅଧୀନରେ ଥିବାରୁ ସେ ନିଜ ଜୀବନକାଳ ମଧ୍ୟରେ ଏହି ସମର୍ପଣ କରିପାରିନଥିଲେ। ହେଲେ ପରେ ଇଂରେଜମାନେ ଶିଖମାନଙ୍କୁ ପରାସ୍ତ କରି ଏହାକୁ ଲଣ୍ଡନକୁ ନେଇଯାଇଥିଲେ। ୱିଲିୟମ ଡାରେମ୍ପଲ ଏବଂ ଅନିତା ଆନନ୍ଦଙ୍କ ଦ୍ୱାରା ରଚିତ Kohinoor: The History of the World's Most Infamous Diamond ପୁସ୍ତକରେ ଏହା ଉଲ୍ଲେଖ ଅଛି। ଆପଣମାନଙ୍କର ଯଦି ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ତେବେ ଏହି ତଥ୍ୟ ସମଗ୍ର ବିଶ୍ୱକୁ ଜଣାନ୍ତୁ। ଜୟ ଜଗନ୍ନାଥ।